ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ବେଳେବେଳେ ଦୁର୍ବିସହ ହୁଏ, ମଣିଷ ବେଳେବେଳେ ନିଃସହାୟ ହୁଏ, ବଳ ସରିଯାଏ, ଯୌବନ ସରିଯାଏ, ଦମ୍ଭ ସରିଯାଏ, ଦମ୍ଭ ଭାଙ୍ଗିଯାଏ, ମଣିଷ ନିଃସହାୟ ହେଇଯାଏ। କେତେବେଳେ ନା ଯେତେବେଳେ ବାର୍ଦ୍ଧକ୍ୟ ଛୁଏଁ। ବାର୍ଦ୍ଧକ୍ୟ ଯେତେବେଳେ ମଣିଷକୁ ଛୁଏଁ। ପାକୁଆ ପାଲଟି ଗଲା ମୋର ପାଟି, କେଶମାନ ହେଲା ଧଳା, ଆହା କେଶମାନ ହେଲା ଧଳା। ପାକୁଆ ପାଟି ହେଇଗଲା, କେଶ ଧଳା ହେଇଗଲା। ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତମାନ ଗଲା ଝଡ଼ି, ନାକର ସିଙ୍ଗାଣି ପାଟିକୁ ଗଲାଣି, ପାରୁନାହିଁ ମୁହିଁ ଜାଣି। ବାର୍ଦ୍ଧକ୍ୟ ସମୟ, ନିଃସହାୟ ଅସହାୟ ସମୟ। ଏ କାହାଣୀ ଆପଣ କେଉଁଠି ନା କେଉଁଠି ଶୁଣିଥିବେ। ସେ କାହାଣୀ ଏବେ ମୁଁ ଆପଣମାନଙ୍କୁ କହୁଛି। ଚକୁଳିଆ ପଣ୍ଡା ଥାଳ ଧରି ବୁଲିଲା ବେଳେ କହେନି, ବଡ଼ ବଡ଼ ଆଳୁ ସଙ୍ଗେ ବୁଦା ବୁଦା ସାରୁ ଦେଇଥିବୁ ଅପା ମୋର ଖଣ୍ଡିଏ କଖାରୁ, ଅପା ଖଣ୍ଡିଏ କଖାରୁ। ଏ ଜନ୍ମରେ ଦେଇଥିଲେ ଆର ଜନ୍ମେ ପାଇ, ତୁମ୍ଭଙ୍କୁ ଭଲରେ ରଖିବେ ପ୍ରଭୁ ଜଗତ ସାଇଁ, ପ୍ରଭୁ ଜଗତ ସାଇଁ। ଏ ଜନ୍ମରେ ଯାହା କରିବେ ଆର ଜନ୍ମରେ ସେଇଆ ପାଇବେ ବୋଲି ଚକୁଳିଆ ପଣ୍ଡା କହେ। କିନ୍ତୁ ଏ ଜନ୍ମର ଦୁଃଖ, ଏ ଜନ୍ମର ସୁଖ, ଏ ଜନ୍ମର ପାପ, ଏ ଜନ୍ମର ପୁଣ୍ୟର ହିସାବ ଏ ଜନ୍ମରେ ଅନେକ ପରିମାଣରେ ହୁଏ ଆଜ୍ଞା। ପିଲାବେଳେ କାହାଣୀ ଆମେ କେବେ ନା କେବେ ଶୁଣିଥିବେ। ସେ କାହାଣୀଟିକୁ ଆଉଥରେ ମୁଁ ଆଜି କ'ଣ ପାଇଁ ଉପସ୍ଥାପନ କରିବାକୁ ଚାହୁଁଛି ନା, ବର୍ତ୍ତମାନ ଜୀବନଚର୍ଯ୍ୟା ସେମିତି ହେଇଯାଇଛି ଆଜ୍ଞା। ବାପା, ବୁଢ଼ା ବାପା, ମାଙ୍କର ଦେହାନ୍ତ ସରିଛି, ଟାଉନରେ ଆସି ରହୁଛି ପୁଅ। ଗାଁ ଘର ବିକିଦେଲା, ଟାଉନରେ ଆସି ରହିଲା। ବାପାଙ୍କର ବୃଦ୍ଧ ଅବସ୍ଥା, ଗୋଟିଏ ଘରେ କଣରେ ବାପା ରୁହନ୍ତି। ବାରି ପଛପଟେ ଗୋଟେ ଘର ଅଛି, ସେଇଠି ବାପା ଖାଇବେ ପିଇବେ, ବାହାରକୁ ଆସିବେନି, ପୁଅର ପ୍ରେଷ୍ଟିଜ୍ ପଳାଇବ। ସେଦିନ ଘରେ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ହେଇଥାଏ। ପୁଅ ପଚାରିଲା, ଜେଜେଙ୍କ ପାଇଁ ଆଣିଛ? ନା ହଁ ଆଣିଛି। କାଢ଼ିଲା ଖଣ୍ଡେ ଜରି, ତା ଭିତରେ ଥିଲା ଗୋଟେ ଲୁଗା। ନାତି ଟୋକା ଦୌଡ଼ିଲା ଜେଜ ପାଖକୁ। ବୋଉ ଡାକିଲା, ଏକ ଶୁଣିଲୁ? ନା କ'ଣ ହେଲା? ନା ରେ, ଯେଉଁ ଲୁଗାଟା ନେଇକରି ଯାଉଛୁ ତାକୁ ଦୁଇ ଖଣ୍ଡ କରିଦେବୁ, କତୁରୀ ନେ, ଖଣ୍ଡେ ଜେଜକୁ ଦେବୁ, ଆଉ ଖଣ୍ଡେ ରଖିବୁ। ବୁଢ଼ା ଲୋକ ଦୁଇ ଖଣ୍ଡ କ'ଣ କରିବେ କି? ଖଣ୍ଡେ ପିନ୍ଧନ୍ତୁ, ଖଣ୍ଡେ ଥାଉ ଘରେ। ନାତି ଟୋକା ଗଲା, ପୁରା ଲୁଗାଟା ଦେଇଦେଲା ଜେଜକୁ। ଆସିଲା ଫେରିକିରି। ମା ପଚାରିଲେ, ଦେଲୁ? ନା ହଁ ଦେଲି। ନା କେତେ ଖଣ୍ଡ କଲୁ? ନା ତିନି ଖଣ୍ଡ କଲି। କିରେ, ମୁଁ ପରା ଦୁଇ ଖଣ୍ଡ କହିଥିଲି। ମା କହିଲା, ଯାହା ହଉ ମୋ ପୁଅଟା ବୁଦ୍ଧିଆ ହେଇଗଲାଣି। ପୁଅ ଗୋଟେ ଚମତ୍କାର ଉତ୍ତର ଦେଲା। କହିଲା, ଯେଉଁ ତିନି ଖଣ୍ଡ ଲୁଗା କଲିନି, ଖଣ୍ଡେ ତମ ପାଇଁ ରଖିଲି, କାଳେ ସେତେବେଳେ ମୋତେ ଲୁଗାପଟା କିଣିବାକୁ ମିଳିବ କି ନ ମିଳିବ, ସେ ଲୁଗାଟା ମୁଁ ବାପାଙ୍କୁ ଦେବି। ଯାହା କରିବେ ସେଟା ପାଇବେ। ଆଉ ଗୋଟେ ଛୋଟ କାହାଣୀ କହିବାକୁ ଚାହିଁବି। ଜଣେ କଳାକାରଙ୍କର ମୃତ୍ୟୁ ହେଲା। କଳାକାର ଜଣକ ଥିଲେ ଜଣେ ଲୋକ ନାଟକର ଗାୟକ।
ଗ୍ରାମ୍ୟ ଜୀବନର ଲୋକକଳାର ଅଦ୍ଭୁତ ସଞ୍ଚାର କରୁଥିଲେ। ସଂକୀର୍ତ୍ତନ ଗୁରୁ। ଚାରୋଟି ପୁଅ, କିଏ କେଉଁଠି ରହୁଛି ଜଣା ନାହିଁ। ଗାଁରେ ଗୋଟେ ପୁଅ ରହେ। ଦେହାନ୍ତ ହେଲା ପରେ ଗାଁରେ ଜଣେ ଯୁବକ ଆସିଲେ, କହିଲେ ଖଣ୍ଡେ ଜାଗା ଦିଅ, ଆମେ ଆମ ପଇସାରେ ମୂର୍ତ୍ତି ଖଣ୍ଡେ ନିର୍ମାଣ କରିବୁ। ସେ ଆମକୁ ସଂକୀର୍ତ୍ତନ ଶିଖେଇଛନ୍ତି, ଆମ ପାଇଁ ମହାନ ସେ, ଆମକୁ ଖଣ୍ଡେ ଜାଗା ଦିଅ। ନା କେଉଁ ଜାଗା ନେବ? ନା ଗାଁ ମୁଣ୍ଡରେ ତ ତୁମର ବହୁତ ଜାଗା ଅଛି, ଜମିଦାର କଥା ତୁମର, ସେ ଗାଁ ମୁଣ୍ଡରେ ଯେଉଁ ଖଣ୍ଡେ ଛୋଟ ଜାଗାଟି ଅଛି ସେଟା ଦିଅ। ବଡ଼ ପୁଅ କହିଲା, ଆରେ ସେଟା ମୋ ଭାଗରୁ ଯିବ, ମୁଁ କାହିଁ ଦେବି, ସେମାନେ ଦେବେ ନା। ଗଲା ମଝିଆ ପୁଅ ପାଖକୁ। ମଝିଆ ପୁଅ କହିଲା, ରାମ ରାମ, ମୁଁ କେଉଁଠି ଜାଗା ଦେବି, ମୋର ଚାରିଟା ପୁଅ, କିଏ କେଉଁଟା ଭୋଗ କରିବ, ମୋର ଜାଗା ନାହିଁ, ମୁଁ ଦେଇପାରିବିନି। ସାନ ପୁଅ ସେୟା କହିଲା। ଚାରି ଭାଇ ଯାକ ସେୟା କହିଲେ। ପ୍ରତିମୂର୍ତ୍ତି କରୁଥିବା ଲୋକ, କରିବାକୁ ଇଚ୍ଛା କରୁଥିବା ମଣିଷଟି ସରକାରୀ ଜାଗା ଖୋଜିବାକୁ ଲାଗିଲା ଏବଂ ସରକାରୀ ଜାଗାରେ ପ୍ରତିମୂର୍ତ୍ତି ନିର୍ମାଣ କରାହେଲା ସିନା, ଚାରି ପୁଅ ଯାକ କେହି ଖଣ୍ଡେ ଜାଗା ବି ଦେଲେନି ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ। ଇଏ ହେଉଛି ଦୁନିଆର ବାସ୍ତବତା। ଇଏ ହେଉଛି ଦୁନିଆର ବାସ୍ତବତା, ଯେଉଁଠି ଶବକୁ ପଡ଼ିଲା ବେଳେ ସମ୍ପର୍କୀୟମାନେ କହୁଥାନ୍ତି, କେତେବେଳେ ସରିବ, ଆମେ ଘରକୁ ଯିବୁ। ଇଏ ହେଉଛି ଜୀବନର ବାସ୍ତବତା। ଇଏ କଥାକୁ ବାରମ୍ବାର ବାରମ୍ବାର ମନକୁ ଆଣିଲେ ନକାରାତ୍ମକ ଶକ୍ତି ଆସିବ, ଆଣିବା ଦରକାର ନାହିଁ। କିନ୍ତୁ କହିବାର କଥା ହେଲା ଯେ ସିଏ ହେଉଛି ପ୍ରକୃତ ମଣିଷ ଜୀବନ, ଯିଏ ଯେତେବେଳେ ଆବଶ୍ୟକ ଯେଉଁ ସେବା ସେ ସେବା ଦେଇଛି। ପ୍ରଥମ ସେବା ବାପା ମାଆଙ୍କୁ। ଦୁନିଆକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଦୁନିଆ ଅଟୋମେଟିକ୍ ସେବା ପାଇବ ଯଦି ଆପଣ ବାପା ମାଆଙ୍କ ସେବା କରିପାରିଲେ। ଆପଣଙ୍କଠୁ ଶ୍ରେଷ୍ଠ ଦୁନିଆରେ କେହି ହେବେନି, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ପିତା ମାତା ମୋର ଚଳନ୍ତି ଈଶ୍ୱର, କେବା ତାଙ୍କ ଠାରୁ ବଳି, ତାଙ୍କ ସେବା କରି ଜଗତ ଭିତରେ, ତାଙ୍କ ସେବା କରି ଜଗତ ଭିତରେ ହେବି ଈଶ୍ୱରଙ୍କ ସରି, ହେବି ଈଶ୍ୱରଙ୍କ ସରି, ହେବି ଈଶ୍ୱରଙ୍କ ସରି। ଈଶ୍ୱରଙ୍କ ଭଳି ଯଦି ବଳବାନ ହେବାକୁ ଚାହୁଁଛନ୍ତି, ତେବେ ଏକମାତ୍ର କଥା ହେଲା ପିତାମାତାଙ୍କର ସେବା। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। ତେବେ ଆଜି ହେଉଛନ୍ତି ଶୁକ୍ରବାର, 21/1/2022, ମାଘ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ସିଂହ ରାଶିରେ ରହିବେ। ତିଥି ତୃତୀୟା, ଦିବା 8ଟା 52 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ମଘା, ଦିବା 9ଟା 42 ପରେ ପୂର୍ବା ଫାଲ୍ଗୁନି ଭୋଗ ହେବେ। ରାହୁକାଳ ଦିନ 10ଟା 35ରୁ 11ଟା 57। ଅମୃତବେଳା ପ୍ରାତଃ 6ଟା 27ରୁ 7ଟା 11, ପ୍ରାତଃ 7ଟା 55ରୁ 10ଟା 7, ଦିବା 12ଟା 19ରୁ 2ଟା 32, ଦିବା 4ଟାରୁ 5ଟା 28, ସନ୍ଧ୍ୟା 7ଟା 12ରୁ 8ଟା 55, ରାତି 2ଟା 7ରୁ 3ଟା 51। ଆଜି ମାହେନ୍ଦ୍ରବେଳା ରାତି 8ଟା 55ରୁ 9ଟା 47, ରାତି 3ଟା 51ରୁ 4ଟା 43। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 27ରୁ 7ଟା 11, ପ୍ରାତଃ 7ଟା 55ରୁ 9ଟା 12, ଦିବା 12ଟା 19ରୁ 2ଟା 32, ଦିବା 4ଟାରୁ 5ଟା 28, ସନ୍ଧ୍ୟା 7ଟା 12ରୁ 8ଟା 42, ରାତି 2ଟା 7ରୁ 4ଟା 43। ଆଜି କର୍କଟ ଓ ମକର ରାଶି ପାଇଁ ଘାତଚନ୍ଦ୍ର, ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ହେବ ମଘା। ଦିବା 9ଟା 42 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଚନ୍ଦ୍ର, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନି। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିଠୁ ଆରମ୍ଭ କରିବା ଆଜିର ଦିନଚର୍ଯ୍ୟାର କଥା। ତେବେ ମେଷରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ।
ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖ ପ୍ରଦାନ କରିବ। କାହା ସହିତ ସମ୍ପର୍କ ବଢ଼ିପାରେ। କେହି ସମ୍ପର୍କର ଆଳ ଦେଖେଇ କୋଳେଇ ନେଇପାରେ। ଇପ୍ସିତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ପଡ଼ୋଶୀଙ୍କ ସହିତ ମିତ୍ରତା ଆସିବ। ଯାନବାହନ ସୁଖ ସହିତ କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ତେବେ ଭାବିଚିନ୍ତି ଶବ୍ଦମାନଙ୍କୁ ବ୍ୟୟ କରନ୍ତୁ। ବାକ୍ସଂଯମ ଆଚରଣ କରିପାରିଲେ ଭଲ କଥା। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିବ, କର୍ମ ଜୀବନର ସୁଖ ଆଣିବ। କିଛି ନୂଆ କାମ ଆରମ୍ଭ କରିପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ବଢ଼ିଆ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ପାରିବାରିକ ଜୀବନର ମତଭେଦ, ମତଦ୍ୱନ୍ଦ୍ୱ ଆଦି ଦୂରେଇ ଯିବ। ମାନ ସମ୍ମାନ ନିଶ୍ଚିତ ବଢ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷ ରାଶି, Knight of Cups, Two of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କୌଣସି କଥାକୁ ସରଳତାରେ ବିଶ୍ୱାସ କରିବା ଉଚିତ ନୁହେଁ। ପ୍ରତି କଥାକୁ ତର୍ଜମା କରନ୍ତୁ, ତା ଉପରେ ବିଶ୍ୱାସ କରନ୍ତୁ। କିଛି ମୁଖାପିନ୍ଧା ମଣିଷମାନଙ୍କର ସ୍ୱରୂପ ଆଜି ଆପଣ ଦର୍ଶନ କରିପାରନ୍ତି, ଯେଉଁମାନେ ଆପଣଙ୍କୁ କିଛି ନା କିଛି ଆଳରେ ଫସେଇବାକୁ ଚେଷ୍ଟା କରିପାରନ୍ତି। ତେବେ ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷରୀ ରହିପାରେ। ଆପଣ ବହୁତ ପରିଶ୍ରମ କରୁଥିଲା ବେଳେ ସେହି ଅନୁରୂପ ଫଳ ଆପଣଙ୍କୁ ନ ମିଳିପାରେ। ପଡ଼ୋଶୀଙ୍କ ସହିତ ମିତ୍ରତା ରହିଲେ ମଧ୍ୟ କେହି ଆପଣଙ୍କ ଉପରେ ଈର୍ଷାପରାୟଣ ହୋଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଈଶ୍ୱର ଆରାଧନାରେ ମତବ୍ୟକ୍ତ କରି ମନ ଦେଇପାରନ୍ତି। ଆଜି କିଛି ଗୁପ୍ତ ଶତ୍ରୁମାନଙ୍କର ବିନାଶ ଘଟିପାରେ। ମାନସିକ ସୁଖ ଆପଣ ପାଇବେ। କର୍ମଜୀବନର ସୁଖର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ, ମାନସିକ ସୁଖ, କର୍ମସୁଖ ଦେଉଥିଲା ବେଳେ କିଛି ଗୁପ୍ତ ଶତ୍ରୁମାନଙ୍କର ଆବିର୍ଭାବ ଏବଂ ବିନାଶ ଉଭୟ ଦେଖିବାକୁ ମିଳିବ। ଅର୍ଥକୁ ଭାବିଚିନ୍ତି ବ୍ୟୟ କରନ୍ତୁ। ଆର୍ଥିକ ସ୍ଥିତିକୁ ସୁଦୃଢ଼ ରଖିବା ପାଇଁ ଆପଣ ଅନାବଶ୍ୟକ ଖର୍ଚ୍ଚରୁ ବଞ୍ଚନ୍ତୁ। ଯାନବାହନ ସୁଖ ଆଜି ଆପଣଙ୍କ ପାଇଁ ରହିଛନ୍ତି। ସୁଖାଦ୍ୟ ଭୋଜନର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତେବେ ମିଥୁନ ରାଶିର କଥା, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣ କୌଣସି ଗୋଟେ ପାହ୍ୟା ପାଇପାରନ୍ତି। କିଛି ଗୋଟେ ଆପଣଙ୍କ ସମ୍ମାନ ବଢ଼ିପାରେ। ସମାଜ ଉପରେ ଆପଣଙ୍କ ପ୍ରଭାବ ବେଶ ଅଧିକ ହୋଇପାରେ। କିନ୍ତୁ ପରିଶ୍ରମ ଅନୁସାରେ କିଛି କାମ ଅଟକିଗଲା ଭଳି ଲାଗିବ। ପରିଶ୍ରମ ଅନୁସାରେ ଏତେ ବେଶୀ ଭଲ ଫଳ ଆପଣଙ୍କୁ ନ ମିଳିଲା ପରି ଲାଗୁଛି। ବିଦ୍ୟାର୍ଥୀମାନେ ଆଳସ୍ୟତା ଆଚରଣ କରିପାରନ୍ତି। ଅଭିଭାବକମାନଙ୍କୁ ନିଜ ସନ୍ତାନମାନଙ୍କର ଚିନ୍ତା ଘାରିପାରେ। ଆଜି ଭୋଜନ ବେଶ ବଢ଼ିଆ ରହିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହୁଥିଲା ବେଳେ କେହି ତୃତୀୟ ବ୍ୟକ୍ତିର ପ୍ରବେଶ ଆପଣଙ୍କ ପାରିବାରିକ ଜୀବନକୁ ଅଶାନ୍ତି, ଅସନ୍ତୋଷମୟ କରିପାରେ। ଜୀବନସାଥୀ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ଦାମ୍ପତ୍ୟ ଜୀବନରେ ମତମତାନ୍ତର, ମତଭେଦ ଦେଖାଦେଇପାରେ। କିନ୍ତୁ ଅର୍ଥର ସୁବିନିଯୋଗ କରି ଆପଣ ନିଜ ନିଜକୁ ଭାଗ୍ୟବାନ ମନେ କରିବେ। ବେପାର ବାଣିଜ୍ୟରେ ପାର୍ଟନରସିପ୍ କାରବାରରେ ଥିଲେ ଲାଭର ଆଶା ଅଧିକ ବୋଲି କୁହାଯାଇପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ରହିବ, କର୍ମ ଦ୍ୱୈତକ ରହିବ। କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ସମୟ ଓ ସମ୍ପର୍କର ଦ୍ୱୈତକ ରହିବ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ରାଜନୀତିକ ବ୍ୟକ୍ତିମାନେ ଆଜି ଦିନରୁ ଫାଇଦା ନେବେ ଏବଂ କିଛି ମଣିଷମାନଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ, ଯେଉଁ ମଣିଷକୁ ଆପଣ ଖୋଜୁଥିଲେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଦୁଃଖକୁ ଭୁଲିଯାଇ ସୁଖର ଆସ୍ୱାଦନ କରିବେ। ଆଜି କିଛି ବୋଝ ଆପଣଙ୍କୁ ମୁଣ୍ଡେଇବାକୁ ପଡ଼ିବ। ୱାର୍କର ଓଭରଲୋଡ଼ କୁହାଯାଇପାରେ। କିଛି ଅନାବଶ୍ୟକ କଥାକୁ ଶୁଣିବାକୁ ପଡ଼ିପାରେ। କିଛି ଅନାବଶ୍ୟକ କାମକୁ କରିବାକୁ ପଡ଼ିପାରେ। କିଛି ଅନାବଶ୍ୟକ ଚିନ୍ତାରେ ଆଜି ଦିନ ଯିବ। କିଛି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ କରିପାରନ୍ତି। ଅନାବଶ୍ୟକ ଶବ୍ଦକୁ ଦୂରେଇବା ପାଇଁ ଆଜି ଭାବିଚିନ୍ତି ପ୍ରତିଟି ନିର୍ଣ୍ଣୟ ଆପଣ ନିଅନ୍ତୁ, ତାପରେ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ଆଜିର ଦିନରେ ଆପଣ ଭାବୁଥିବା, ନିଷ୍ପତ୍ତି ନେଉଥିବା ପ୍ରତିଟି କଥାକୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅଭିଭାବକ, ବୟସ୍କ, ଗୁରୁ ଗୁରୁଜନଙ୍କର ଆପଣ ନିଶ୍ଚିତ ଭାବରେ ଆଡ଼ଭାଇସ୍ ନେଇ କିଛି ନିଷ୍ପତ୍ତି ଆପଣ ନେଲେ ତାହା ଆପଣଙ୍କ ପାଇଁ ଠିକ୍ ରହିବ। ଆଜିର ଦିନରେ କିଛି ମତଭେଦ, ମତମତାନ୍ତର ଅନ୍ତ ଘଟିବ। କିଛି ନୂଆ କାମ ହାତକୁ ଆସିବ। ୱାର୍କ ଲୋଡ଼୍ ବା ୱାର୍କର ଓଭରଲୋଡ଼ର କଥା ଆଜିର ଦିନରେ କୁହାଯାଇପାରେ। ତେବେ ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ।
ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ଫୁଲ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଇଗୋ ବା ଅହଂଭାବ, ଗର୍ବକୁ କାଢ଼ିକିରି ଫୋପାଡ଼ି ଦିଅନ୍ତୁ। ଆପଣଙ୍କ ପାଖରେ ଯାହା ଆବଶ୍ୟକ ସବୁ ଥିଲେ ମଧ୍ୟ ତାର ପ୍ରପର୍ ୟୁଟିଲାଇଜେସନ୍ର ଆବଶ୍ୟକତା ରହିଛି। ପ୍ରପର୍ ୟୁଟିଲାଇଜେସନ୍ ନ କରିପାରି ପଶ୍ଚାତାପ କରିପାରନ୍ତି। ଆଜିର ଦିନଚର୍ଯ୍ୟା କିଛି ଗୋଟେ ନୂଆ ଆରମ୍ଭର ଆଶା ରଖିଛି, କିଛି ଗୋଟେ ଅପେକ୍ଷାର ଅନ୍ତର ଆଶା ରଖିଛି, କିଛି ଗୋଟେ ସମ୍ପର୍କକୁ ପାଖରେ ପାଇ ଖୁସି ହେବାର ଆଶା ରଖିଛି। ଆଜି ବିସ୍ତୀର୍ଣ୍ଣ କର୍ମ ଜୀବନ, ସଂକ୍ଷିପ୍ତ ସମୟ, ଏ କଥାର ଅର୍ଥ ଆପଣଙ୍କୁ ବୁଝିବାକୁ ପଡ଼ିବ। ତେବେ ସମୟର ସଦୁପଯୋଗ ଯଦି ଆପଣ କରୁଛନ୍ତି, ତେବେ ଆଜିର ଦିନ ଆପଣଙ୍କ ପାଇଁ ବେଶ ମାର୍ମିକ ରହିବ, ବେଶ ଭଲ ରହିବ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ଷ୍ଟାର, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କିଛି ଗୋଟେ ଆଶା, ନିଜ ଉପରେ ବିଶ୍ୱାସ, ଅହେତୁକ ଦିଗ ପ୍ରତି ଆପଣଙ୍କର ଗୋଟେ ବିଶ୍ୱାସ ବୋଧ ରହିବ। ଆଜିର ଦିନରେ ଆପଣ ନିରାଶା ଭିତରେ ଆଶାର ବାଦଲଟିଏ ଉଙ୍କି ମାରିବାକୁ ଚେଷ୍ଟା କରୁଛି, ଏମିତି ଦେଖିପାରିବେ। ଯେଉଁଠି ସମସ୍ତେ ହାରିଯାଉଛନ୍ତି, ସେଇଠି ଆପଣ ଆଶାର ଦୀପାଳିଟି ଜାଳିବେ। ଯେଉଁଠି ଆପଣଙ୍କର ଇଚ୍ଛାମାନେ ଚରିତାର୍ଥ ହେଉଛନ୍ତି, ସେଠି ଇଚ୍ଛାମାନଙ୍କୁ ଆପଣ ଆହୁରି ଥରେ ଜୀବନ୍ୟାସ ଦେଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଅର୍ଥପ୍ରାପ୍ତିର କଥାକୁ କହୁଛନ୍ତି। କିଛି ଆର୍ଥିକ ବୋଝ ଅପସାରଣ ହୋଇଗଲା ଭଳି ଲାଗୁଛନ୍ତି। ଆଜି ବେପାର ବାଣିଜ୍ୟରେ ଲାଭର ଅଧିକ ଆଧିକ୍ୟର କଥା କୁହାଯାଉଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନରେ ଅଭିବୃଦ୍ଧିର କଥା କହେ, କର୍ମ ଜୀବନରେ ଅଭିବୃଦ୍ଧିର କଥା କହେ, ଆର୍ଥିକ ଦିଗର ଅଭିବୃଦ୍ଧିର କଥା କହେ ଏବଂ ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କଟି ଗଢ଼ି ଉଠିବାର କଥା କହିଥାଏ। ଦାମ୍ପତ୍ୟ ଜୀବନ ବା ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭାରମ୍ଭର ସୂଚନା ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗୋଟିଏ ପାନ, ଗୋଟିଏ ଗୁଆ, ତା ସହିତ କିଛି ବିଦ୍ରବ୍ୟ ତାକୁ ଏକତ୍ର କରି କୌଣସି ବରଗଛ ମୂଳେ ରଖିଦେବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଶେଷରେ ଇମୋସନ୍ ପାଇଁ ଆପଣ ନିଜ ଶକ୍ତି ଆଉ ସାମର୍ଥ୍ୟକୁ ଭୁଲି ଆଉ କାହା ସହିତ ସାଲିସ କରିପାରନ୍ତି। ଆଜିର ଦିନରେ ଗୋଟେ ହାପି ଫ୍ୟାମିଲିର କଥା କୁହାଯାଇପାରେ, ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ, ସୁଖ ପାରିବାରିକ ଜୀବନର କଥା କୁହାଯାଇପାରେ, ସୁଖଦ କର୍ମ ଜୀବନର କଥା କୁହାଯାଇପାରେ। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜି ଶତ୍ରୁମାନଙ୍କୁ ପ୍ରତିହିତ କରିବେ, ମିତ୍ରମାନଙ୍କ ସହିତ ଘନିଷ୍ଠତା ବଢ଼ିବ, ମାନ ସମ୍ମାନରେ ଅଭିବୃଦ୍ଧି ହେବ, କର୍ମଜୀବନ ବେଶ ବଢ଼ିଆ ରହିବ, ଅର୍ଥପ୍ରାପ୍ତିର ରାସ୍ତା ଉନ୍ମୋଚନ ହେବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଆଜିର ଦିନରେ ଆପଣ ଭାବୁଥିବା କଥା ସତ ହେବ, ଦେଖୁଥିବା ସ୍ୱପ୍ନ ବାସ୍ତବତାର ରୂପ ନେବ। ବିଦ୍ୟାର୍ଥୀମାନେ ବେଶ ଭଲ କରିବେ ଆଜିର ଦିନରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି King of Wands, Four of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଯେଉଁମାନେ ନିଜ ଭୁଲ ବୁଝି ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ତାକୁ କୋଳେଇ ନେବା ଦରକାର, ସେମାନଙ୍କୁ ଆଶ୍ଳେଷଣ କରିବା ଦରକାର, ବିଶ୍ଳେଷଣ ନୁହେଁ। ସେମାନଙ୍କର କଥାକୁ ବୁଝିବା ଦରକାର, ମନକୁ ବୁଝିବା ଦରକାର। ଆଜି ଆପଣଙ୍କର ଫାଇଦା ହେବ ଯଦି ଅନ୍ୟମାନଙ୍କୁ ଆପଣ କୋଳେଇ ନେଉଛନ୍ତି। ଆପଣଙ୍କର ପାହ୍ୟାରେ ପରିବର୍ତ୍ତନ ହେବ, ଆପଣଙ୍କର କର୍ମ ଜୀବନରେ ପରିବର୍ତ୍ତନ ହେବ। ଆପଣ ନିଶ୍ଚିତ ଭାବରେ ଆର୍ଥିକ ସୁଖ ଆଜିର ଦିନରେ ପାଇବେ। ମାନ ସମ୍ମାନରେ ବୃଦ୍ଧି ହେବ, କର୍ମ ଜୀବନର ଅଭିବୃଦ୍ଧିର କଥା କୁହାଯାଇପାରେ। ସମ୍ପର୍କମାନେ ମଜବୁତ ହେବେ, ସମ୍ପର୍କମାନେ ଗଢ଼ି ଉଠିବେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନ ଏବଂ କର୍ମ ଜୀବନର ଆରମ୍ଭର କଥା କହୁଛନ୍ତି। ସମ୍ପର୍କମାନେ ବେଶ ଘନିଷ୍ଠ ହେବେ, ବେଶ ଦୃଢ଼ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଗୋଟିଏ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କିଛି ନା କିଛି ନୂଆ କାମ କରିପାରନ୍ତି। କିଛି ଆର୍ଥିକ ବୋଝରୁ ମୁକ୍ତି ମିଳିପାରେ। କିଛି କର୍ମ ଜୀବନ ଆପଣଙ୍କ ପ୍ରାରମ୍ଭ ହୋଇପାରେ। କର୍ମ ଜୀବନରେ ଆପଣଙ୍କର କିଛି ଉନ୍ନତିର କଥା ମଧ୍ୟ ଦେଖାଯାଉଛନ୍ତି। ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଆଇଟମକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, କପଡ଼ାକୁ ନେଇ, ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଆଜି ବିଶେଷ ଭାବରେ ଲାଭବାନ ହେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ High Priestess, Two of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆଜି ଗୋଟେ ସୁଖ ସ୍ୱଚ୍ଛନ୍ଦର କଥା କୁହାଯାଇପାରେ, ମାନସିକ ଶାନ୍ତିରୁ ମୁକ୍ତିର କଥା କୁହାଯାଇପାରେ, ଶାରୀରିକ ସୁସ୍ଥତାର କଥା କୁହାଯାଇପାରେ, ଆର୍ଥିକ ଜୀବନରେ କିଛି ପରିବର୍ତ୍ତନ ହେବାର କଥା କୁହାଯାଇପାରେ। ଆପଣଙ୍କୁ କେହି ଦେଇଥିବା କଥା ରଖିବ, ଆପଣଙ୍କ କଥା ପ୍ରତି ସମ୍ମାନ ଦେବ, ମାନ ସମ୍ମାନରେ ଅଭିବୃଦ୍ଧି ହେବ, କର୍ମ ଜୀବନରେ ଅଭିବୃଦ୍ଧି ହେବ, ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂଆ କଥାକୁ କରିବାକୁ ଆପଣଙ୍କୁ ଉପଦେଶ ଦେବ ବା ଆଡ଼ଭାଇସ୍ ଦେବ। କିଛି ନୂଆ କାମ ଆପଣ ଆରମ୍ଭ କରିବେ, ସେ କାମରେ ଆପଣ ସକ୍ସେସ୍ ବି ହେବେ। କର୍ମ ଜୀବନରେ ଅଭିବୃଦ୍ଧି ସହିତ ମାନସିକ ଶାନ୍ତି, ମାନସିକ ସୁଖ ପ୍ରାପ୍ତି, ଆର୍ଥିକ ଦିଗର ଅଭିବୃଦ୍ଧି, ପାରିବାରିକ ଜୀବନର ସୁଖ ଶାନ୍ତିର କଥା, ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ନୂଆ କାମ ନିଶ୍ଚିତ ଭାବରେ ଆସିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଦ ସନ୍, ଆସ୍ ଅଫ୍ କପ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଯୁବ ସୁଲଭତା ଆପଣଙ୍କ ଭିତରେ ରହିବ। ଗୋଟେ ରେଷ୍ଟଲେସ୍ ୱାର୍କ ଆପଣ କରିବେ, ସେଇଥିରେ ଆପଣ ସକ୍ସେସ୍ ବି ହେବେ। କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଭ୍ରମଣ ସୁଖ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର କଥା କୁହାଯାଇପାରେ। ମାନ ସମ୍ମାନରେ ଅଭିବୃଦ୍ଧି ହେବାର କଥା କୁହାଯାଇପାରେ। ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ। ଆର୍ଥିକ ବିକାଶର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ କରାଇବ। କର୍ମ ଜୀବନର କିଛି ନା କିଛି ନୂଆ ଦିଗ ଆଡ଼କୁ ଆକର୍ଷିତ କରିବ। କିଛି ନୂଆ ସକ୍ସେସ୍ ଆପଣ ପାଇବେ, କିଛି ନୂଆ ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ, କିଛି ନୂଆ ଅଫର୍ ଆପଣଙ୍କ ପାଇଁ ଗୋଟେ ଭାଗ୍ୟକାରକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପ୍ରତିରୂପ ଭାବେ ଦେଖାଦେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନରାଶି, ଟେନ୍ ଅଫ୍ ସୋର୍ଡସ୍ ଏବଂ ଦ ଏମ୍ପ୍ରେସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି କେହି ଆପଣଙ୍କୁ ଆପଣାର ମଣିଷ ଶରବିଦ୍ଧ କରିଛି କି? ଆପଣଙ୍କ ସିକ୍ରେସି, ଗୁପ୍ତ କଥା କୁଆଡ଼େ ଓପନ୍ ହେଇଯାଇଛି କି? କିଛି ମଣିଷମାନଙ୍କର ଭଲ ପାଇବା ଆପଣଙ୍କୁ ନିଶ୍ଚିତ ଭାବରେ ଅଭିଭୂତ କରିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ। ଆଜି ଅର୍ଥପ୍ରାପ୍ତିର ରାସ୍ତା ତିଆରି ହେବ। କିଛି ମଣିଷମାନଙ୍କ ସହିତ ଆତ୍ମୀୟତା, ସହୃଦୟତା, ଇଏ ଭଲ ପାଇବା ବେଶ ସୁଦୃଢ଼ ହେବ। କିଛି ଗୋଟେ ସମ୍ପର୍କର ଅଭିବୃଦ୍ଧିର କଥା କୁହାଯାଇପାରେ, ସମ୍ପର୍କରେ ଦୃଢ଼ର କଥା କୁହାଯାଇପାରେ। ମାନ ସମ୍ମାନ ଅଭିବୃଦ୍ଧି ହେବ। କର୍ମ ଜୀବନ ବି ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କାମ କରିବା ପାଇଁ ଜୋଶ ଦେବ, କିଛି ନୂଆ କର୍ମ କରିବା ପାଇଁ ଉତ୍ସାହ ଦେବ। ସମ୍ପର୍କଟିଏ ଦୃଢ଼ ହେବ, ସମ୍ପର୍କଟିଏ ଘନିଷ୍ଠ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ତେବେ ଆଜିର ବିଶେଷ ଉପାୟରେ ବୈବାହିକ ଜୀବନର କେମିତି ପ୍ରାରମ୍ଭ ହେବ, ତାକୁ ନେଇ ଗୋଟେ ବଢ଼ିଆ ଟିପ୍ସ କହୁଛି, ମନେ ରଖନ୍ତୁ। କ'ଣ କରିବେ ନା, କିଛି ବେଶୀ କରିବାର ନାହିଁ। ଆପଣ ଯେତେବେଳେ ଗାଧଉଛନ୍ତି, ଯଦି ଗାଧୋଇବା ଟାଇମ୍ରେ ଓମ୍ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଚାଣ୍ଟିଂ କରିବା ସହିତ ଆପଣ ଗାଧଉଛନ୍ତି, ତେବେ ଆପଣଙ୍କର ଶୀଘ୍ର ବିବାହ ହେଇଯିବ। କେବଳ ସେତିକି ନୁହେଁ, ଗାଧୋଇ ସାରିବା ପରେ ଏ ମନ୍ତ୍ରଟିକୁ ଜପ କରୁଥାନ୍ତୁ ଗାଧୋଇବା ଭିତରେ। ତାପରେ ବିଷ୍ଣୁ ଭଗବାନଙ୍କୁ ଟିକେ ଦୀପ ଜାଳନ୍ତୁ, ହଳଦିଆ ଫୁଲ, ତା ସହିତ ଗୋଟେ ତୁଳସୀ ପତ୍ର। ଆପଣ ଯଦି ପ୍ରତି ଗୁରୁବାର କେବଳ ଏଇଟିକୁ କରୁଛନ୍ତି, କିଛି ଗୁରୁବାର ଭିତରେ ଦେଖିବେ ଆପଣଙ୍କର ବାହାଘର ହେଇଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।